ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ପାହାନ।
କ'ଣ କହିବେ, କ'ଣ ଘଟଣା ହେଇଥିଲା ଆଜି? ଏଇ ଆପଣଙ୍କ ମାର୍ବଲ ଦୋକାନ ଉପରୁ ବୋମା ମାଡ଼ ହେଇଛି, କ'ଣ ହୋଇଥିଲା ଘଟଣା?
ଏଇ 4 ମାସ ତଳେ ପୁଅକୁ ଯେଉଁ ମର୍ଡ଼ର କରିଥିଲେ, ସେମାନର ଆଉ ଯେଉଁମାନେ ଅଛନ୍ତି 2 4 ଜଣ 5 ଜଣ, ସେମାନେ ଆସିକିରି ତାଙ୍କ ସାକ୍ଷୀ କଟେଇବା ପାଇଁ ବୋଲି ଆମକୁ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ଘରେ ରଖିଦେନୁ ମାରିଦେବୁ ହାରିଦେବୁ ବୋଲି ସବୁ ଧମକ ଦେଇକିରି ଇଏ କରୁଛନ୍ତି। ଆଉ ସେଥିପାଇଁ ବୋମା 3ଟା ବୋମା ଫୋପାଡ଼ି ଦେଇଛନ୍ତି ଦୋକାନକୁ ଆଣିକି।
କେତେବେଳୁ ଘଟଣା ଘଟିଥିଲା?
9:35ରେ।
କ'ଣ କ୍ଷୟକ୍ଷତି କ'ଣ ହେଇଛି?
ସିସି କ୍ୟାମେରାଟା ଭାଙ୍ଗି ଯାଇଛି ଆଉ ସଟରଟା ବେଣ୍ଡ ହେଇଯାଇଛି।
ଆପଣ ପୋଲିସକୁ ଜଣାଇଥିଲେ?
ହଁ, ପୋଲିସକୁ ଜଣା ହେଇଛି, ପୋଲିସ ଆସିଥିଲେ।
କାହା କାହା ନାଁରେ ଅଭିଯୋଗ ଦେଇଛନ୍ତି ଆପଣ, ଲିଖିତ ଅଭିଯୋଗ?
ରାଘବ ଗୌଡ଼, ଧନୁ ତରେଇ ଆଉ ଇଏ ହଜାରୀ ପ୍ରଧାନ, ମିଟୁ ତରେଇ ଆଉ ହୁଲୁ ତରେଇ, କାଳିଆ ତରେଇ।